ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଦୁହେଁ ଦ୍ୱିତୀୟ ଥର ପାଇଁ ଭେଟ ହେବେ। ଦୁହିଁଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେବ। ଏହାକୁ ନେଇ ଏବେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ମୋଦି ଆଲୋଚନାରେ ଅଦୃଶ୍ୟ ମେଣ୍ଟରେ ମୋହର ବାଜିବ କି, ନା ନବୀନଙ୍କୁ ବୁଝାଇ ମୋଦି ବିଜେପିକୁ ଜିତାଇ ନେବେ, କିମ୍ବା ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଡିଲ୍ ହୋଇଯିବ, ଏମିତି ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଚଣ୍ଡିଖୋଲଠାରେ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ। ସେଠାରେ ନବୀନ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଚଣ୍ଡିଖୋଲ ସରକାରୀ କାର୍ଯ୍ୟକ୍ରମରେ ନବୀନ ମୋଦିଙ୍କ ସହ ରହିବେ। ପୂର୍ବରୁ ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ନବୀନ ଉପସ୍ଥିତ ଥିଲେ। ସେଠାରେ ଦୁହେଁ ଆଲୋଚନା ମଧ୍ୟ କରିଥିଲେ। ସେଠାରୁ ମୋଦି ଯାଇ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ସେଠାରେ ନବୀନଙ୍କ ବିରୋଧରେ ପଦୁଟିଏ ବି କହିଲେ ନାହିଁ। ତେଣୁ ନବୀନ ମୋଦି ଆଲୋଚନା ପରେ ଏହା ହୋଇଥିବା ଚର୍ଚ୍ଚା ହେଲା। ଏବେ ମାର୍ଚ୍ଚ 5ରେ ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମକୁ ଆସିବେ ମୋଦି। ସେଠାରେ ବି ନବୀନ ରହିବେ ବୋଲି ଜଣାପଡ଼ିଛି। ମୋଦିଙ୍କ ପାଖରେ ବସିବେ ନବୀନ, ଆଲୋଚନା ବି କରିବେ। ତେବେ ଦୁଇ ଦଳ ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଥମୁନଥିବା ବେଳେ ମୋଦିଙ୍କ ସହ ନବୀନ ବସିବା ମେଣ୍ଟ ଚର୍ଚ୍ଚାକୁ ସକ୍ରିୟ ରଖିଛି। ମୋଦି ଯଦି ନବୀନଙ୍କ ବିରୋଧରେ ନ କହିବେ, ତେବେ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ହେବ ବୋଲି କୁହାଯିବ। ମାତ୍ର ଯଦି ସାମାନ୍ୟ ନବୀନ ବିରୋଧୀ ଇଙ୍ଗିତ ଦେଲେ ମୋଦି, ତେବେ ନବୀନଙ୍କ ସାମ୍ରାଜ୍ୟ ପୁରା ହଲଚଲ ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ନବୀନ ମୋଦିଙ୍କ ଦ୍ୱିତୀୟ ଭେଟଘାଟ କି ବାର୍ତ୍ତା ଦେଉଛି। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ତାପସ କୁମାରଙ୍କ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।